57 ନମ୍ବର ୱାର୍ଡ ନେତାଜୀ ପଡ଼ିଆରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି କି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଲୋକଙ୍କର ସୁଖ ଦୁଃଖରେ ରହି ଆସିଛି। ସେବା ଓ ସ୍ୱାଭିମାନ ବିଜେଡିର ମନ୍ତ୍ର। ବିକାଶ ହେଉଛି ପରିଚୟ। ବିଜେଡି କାମରେ ବିଶ୍ୱାସ କରେ। 24 ବର୍ଷରେ ବିଜେଡି ସରକାର ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସୁଶାସନ, ମହିଳା, ଏସ୍ସି ଏସ୍ଟି ସମସ୍ତଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ଗରିବ 2000 ମସିହାରେ 70% ଥିଲା, ଆଜି 10%କୁ କମିଛି। ରାଜ୍ୟରେ ମୁଣ୍ଡ ପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ୍ ରାଜ୍ୟ ତୁଳନାରେ ଆଗରେ ରହିଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ। ଏବେ ସରକାର ଯୋଜନାର ନାମ ପରିବର୍ତ୍ତନ କରିଦେଇଛନ୍ତି। ନାମ ଓ ରଙ୍ଗ ପରିବର୍ତ୍ତନ କରିପାରିବେ, କିନ୍ତୁ ଇତିହାସ ପରିବର୍ତ୍ତନ କରିପାରିବନି କହି ବର୍ତ୍ତମାନ ସରକାରଙ୍କୁ କଟାକ୍ଷ କରିଛନ୍ତି ନବୀନ। ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଲୋକ ସବୁ ଜାଣିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ମିଛ କଥା କହିବା ବିଜେପିର ୟୁଏସ୍ପି। ନିର୍ବାଚନ ସମୟରେ ହାତୀ ଦେବୁ, ଘୋଡ଼ା ଦେବୁ ବୋଲି କହି ଭୋଟ ନେଲେ, ଏବେ ଲୋକ ସବୁ ଜାଣିଲେଣି। ଦରଦାମ ବୃଦ୍ଧି ହେବାରେ ଲାଗିଛି। ମା ମାନେ ଥାନାରେ ସୁରକ୍ଷିତ ନୁହନ୍ତି। ସରକାରୀ ଅଧିକାରୀ ରାଜଭବନରେ ସୁରକ୍ଷିତ ନୁହନ୍ତି। ସରକାର ଉପରେ ଲୋକ ଭରସା କରିପାରୁନାହାନ୍ତି। ମିଛ କଥା କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ ବୋଲି ଆଜି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଜୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ପାୱାରଫୁଲ ମିଡିୟମ। ବିଜୁ ଜନତା ଦଳ ଆଜି ଏକ ସୋଶାଲ ମୁଭମେଣ୍ଟରେ ପରିଣତ ହୋଇଛି। ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଇନଭେଷ୍ଟମେଣ୍ଟ, ଗୁଡ୍ ଗଭର୍ଣ୍ଣାନ୍ସ, SC ST ବର୍ଗର କଲ୍ୟାଣ, ମହିଳା, ଚାଷୀ, ଯୁବକ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଭିଜିବଲ ଇମ୍ପ୍ରୁଭମେଣ୍ଟ ଆସିଛି। ଇକୋନୋମିକ ଷ୍ଟେବିଲିଟି ଆସିଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆମ ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ ରାଜ୍ୟ ମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି। ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭଲ ପୋଜିସନରେ ରହିଛି। ଆମ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ। ଏବେ ସରକାର ସେ ଯୋଜନାର ନାମ ଚେଞ୍ଜ କରି ଦେଇଛନ୍ତି। You can change the name, you can change the color, but you cannot change history. ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, ଫଲ୍ସ ପ୍ରମିସ୍ କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ପଦଯାତ୍ରା, କିନ୍ତୁ ବିଜେଡି ସୁପ୍ରିମୋ ମଞ୍ଚ ଉପରୁ ଯୋଉ ଯୋଉ କଥା କହିଛନ୍ତି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରୁଛି କି ଗଲା ସରକାର ଏବେକାର ସରକାର ଭିତରେ ତୁଳନା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରେ ଯେହେତୁ ଏଟା ବଡ଼ ଜନସଭା ମଧ୍ୟ ଥିଲା, ସମସ୍ତଙ୍କ ନଜର ରହିଥିଲା ନବୀନ ପଟ୍ଟନାୟକ ଏଠି କ'ଣ କହିବେ। କାରଣ ଯେତେବେଳେ କି ଦେଖିବେ ନିର୍ବାଚନ ସରିଥିଲା, ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ, କିନ୍ତୁ ଏଟା ପବ୍ଲିକ ମିଟିଂ ଥିଲା। ତେଣୁ ପଦଯାତ୍ରା ଏଇଠାରୁ ହିଁ ମାରାଥନ କାର୍ଯ୍ୟକ୍ରମ ଚାଲିବ, ବ୍ୟାପକ କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ ନଭେମ୍ବରରେ ମଧ୍ୟ ମଇଦାନକୁ ଓହ୍ଲାଇବେ, ନିଜେ ଜିଲ୍ଲା ବୁଲିବେ। ତା ପୂର୍ବରୁ ଏଇଠି ନବୀନ ପଟ୍ଟନାୟକର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଏଇଠି ହିଁ କୁହାଯାଉଥିଲା ଦଳ କ'ଣ ଆଭିମୁଖ୍ୟ ନେଇ ଆଗକୁ ବଢିବ, ସେ କଥା ମଧ୍ୟ ନବୀନଙ୍କ ଅଭିଭାଷଣରୁ ହିଁ ବା ନବୀନଙ୍କ ଉଦ୍ବୋଧନରୁ ହିଁ ସ୍ଥିର ହେବ। ତେଣୁ ଆଜି ଯେଉଁ କଥା ମଧ୍ୟ ଦେଖିବେ, ନବୀନ ପଟ୍ଟନାୟକ କହିଥିଲେ ଗୋଟେ କଥା, ଆଭିମୁଖ୍ୟ ସ୍ପଷ୍ଟ କି ବିଜୁ ଜନତା ଦଳ ଆଗାମୀ ସମୟରେ କେନ୍ଦ୍ର ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଭୂମିକା ନେବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୁଦ୍ଧରେ ହୁଏତ ଗୋଟେ ବ୍ୟାପକ ଆନ୍ଦୋଳନ କରିବ, ଜନ ଆନ୍ଦୋଳନ କରିବ, ଏକଥା ମଧ୍ୟ ସ୍ପଷ୍ଟ ବୋଲି କୁହାଯାଇପାରିବ। ଆଜି ଦେଖିବେ ରାଜ୍ୟ ସରକାରଙ୍କର ସଫଳତା, ଅର୍ଥାତ୍ ପୂର୍ବ ସରକାରଙ୍କର 24 ବର୍ଷର ସଫଳତା କଥା କହିଲେ ନବୀନ ପଟ୍ଟନାୟକ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଏସସି ଏସଟି, ମହିଳା, ଏ ସମସ୍ତଙ୍କ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି। ବିଶେଷ କରି ଗରିବୀ ହ୍ରାସ କଥା ମଧ୍ୟ କହିଥିଲେ। ଯେତେବେଳେ କି ବିଜେଡି ସରକାର ଆସିଥିଲା 2000 ମସିହାରେ, ସେତେବେଳେ ଗରିବୀ 70% ଥିଲା, ଏବେ 10%କୁ ହ୍ରାସ ପାଇଛି। ମୁଣ୍ଡ ପିଛା ଆୟ ମଧ୍ୟ ରାଜ୍ୟରେ ବଢିଛି। ଡବଲ ଇଞ୍ଜିନ ସରକାର ଯୋଉଠି ଅଛି ବିଭିନ୍ନ ରାଜ୍ୟରେ, ତା ତୁଳନାରେ ମଧ୍ୟ ଓଡ଼ିଶାରେ ମୁଣ୍ଡ ପିଛା ଆୟ ବଢିଛି, ଏକଥା ମଧ୍ୟ କହିଥିଲେ। ସବୁଠୁ ବଡ଼ କଥା ହେଉଛି କର୍ମୀମାନଙ୍କୁ ଆହ୍ୱାନ କଲେ, ବିଜେପିକୁ ମଧ୍ୟ ଟାର୍ଗେଟ କଲେ ଯେ ବିଜେପି ଯେଉଁ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ତାକୁ ପଦାରେ ପକାଇବା ପାଇଁ ସେ ଯୋଉ ଫଲ୍ସ ପ୍ରମିସ କଥା ମଧ୍ୟ କହିଥିଲେ, ତାକୁ ଲୋକଙ୍କ ନିକଟକୁ ଯିବା ପାଇଁ ଏଇ ଯୋଉ ପଦଯାତ୍ରା ହେବ, ରାଜ୍ୟ ସରକାରଙ୍କ ଯୋଉ ପୂର୍ବ ସରକାରଙ୍କ ସଫଳତା, ତା ବିଜେଡି ସରକାରଙ୍କ ସଫଳତା, ବର୍ତ୍ତମାନ ସରକାରଙ୍କ ବିଫଳତାକୁ ହିଁ ଗୋଟେ ମୁଦ୍ଦା କରି ବିଜେଡି କର୍ମୀମାନେ ଗ୍ରାଉଣ୍ଡକୁ ଯିବେ, ଲୋକମାନଙ୍କୁ ଭେଟିବେ, ଏକଥା କହିବେ। ନବୀନ ଏଭଳି ଏକ ଆହ୍ୱାନ ମଧ୍ୟ ଦେଇଥିଲେ। କହିଥିଲେ ଦେଖିବେ ଯେତେବେଳେ କି ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସରକାରରେ ବସି ସତ, କିନ୍ତୁ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଦେଖିବେ ଅଧିକ ରହିଛି ଭାରତୀୟ ଜନତା ପାର୍ଟି ଠାରୁ। ଆଉ ଯୋଉ କିଛି ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି।